ବିପଦରେ ବାଘ। ମହାରାଷ୍ଟ୍ରରେ ଟ୍ରେନ୍ରେ କଟି ଦୁଇଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ଚନ୍ଦ୍ରପୁରରେ ଲୋହାର ଜଙ୍ଗଲ ନିକଟରେ ଏହି ଘଟଣା ଘଟିଛି। ଟ୍ରେନ୍ ଯାଉଥିବା ବେଳେ ଦୁଇଟି ବାଘ ଛୁଆ ଟ୍ରେନ୍ ଲାଇନ୍କୁ ହଠାତ୍ ଆସିଯାଇଥିଲେ। ଫଳରେ ଟ୍ରେନ୍ରେ କଟି ମୃତ୍ୟୁ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ଗଜ ଆଜି ସନ୍ଧ୍ୟାରେ ତାମିଲନାଡୁର କୁଡାଲୁର ଓ ପାମ୍ବନ ମଝିରେ ଉପକୂଳ ଛୁଇଁପାରେ। ଏହାର ପ୍ରଭାବରେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଗଜ ଲ୍ୟାଣ୍ଡଫଲ୍ କଲାବେଳେ ତାମିଲନାଡୁ ଉପକୂଳରେ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 30,000 ରିଲିଫ ଓ ଉଦ୍ଧାରକାରୀ ଦଳକୁ ପ୍ରସ୍ତୁତ କରାଯାଇଛି। ଏହା ସହିତ ଆଜିଠାରୁ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ଏହା ସହିତ ରିଲିଫ କାର୍ଯ୍ୟରେ ସହଯୋଗ ପାଇଁ ନୌସେନା ପକ୍ଷରୁ ରଣବୀର ଓ ଖଞ୍ଜର ଜାହାଜକୁ ପ୍ରସ୍ତୁତ କରାଯାଇଛି। ଏହା ବ୍ୟତୀତ ହେଲିକପ୍ଟର, ଡୋର୍ନିୟର ଏୟାରକ୍ରାଫ୍ଟ ମଧ୍ୟ ମୁତୟନ କରାଯାଇଛି। ସମୁଦ୍ର ମଧ୍ୟରେ ମାଛ ମାରିବା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏବେ ଚେନ୍ନାଇଠାରୁ ଦକ୍ଷିଣ ପୂର୍ବରୁ 370 କିଲୋମିଟର ଦୂରରେ ରହିଛି ଝଡ଼। ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ ହୋଇଛି। ଉପକୂଳ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିଆଯାଇଛି ପଦକ୍ଷେପ। ଆସନ୍ତା ସାଧାରଣତନ୍ତ୍ର ଦିବସରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମଫୋସା ମୁଖ୍ୟ ଅତିଥି ହୋଇପାରନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସିଙ୍ଗାପୁର ଆସିଆନ ସମ୍ମିଳନୀ ଅବସରରେ ରାମଫୋସାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆଲୋଚନା ହୋଇଥିବା କୁହାଯାଉଛି। ଦୁହିଁଙ୍କ ମଧ୍ୟରେ ଆଲୋଚନା ପରେ ରାମଫୋସା ଅତିଥି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୁଖ୍ୟ ଅତିଥି କରିବା ଲାଗି ଭାରତ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ଟ୍ରମ୍ପ ପ୍ରଶାସନ ଏହା ସ୍ୱୀକାର କରିଥିଲା। ହେଲେ ଗତ ମାସରେ ଟ୍ରମ୍ପ ସାଧାରଣତନ୍ତ୍ର ଦିବସ ପାଇଁ ଭାରତ ଆସିପାରିବେ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଜଣାଇଥିଲେ। ଏହାପରେ ବିକଳ୍ପ ସନ୍ଧାନରେ ଲାଗିଥିଲେ ସରକାର। ସିଙ୍ଗାପୁରରେ ଅନୁଷ୍ଠିତ ଆସିଆନ ବ୍ରେକଫାଷ୍ଟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଏହି ଅବସରରେ ଆସିଆନ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ନୌବାଣିଜ୍ୟ କ୍ଷେତ୍ରରେ ସମନ୍ୱୟ ରହିବା ଆବଶ୍ୟକ ବୋଲି କହିଛନ୍ତି। ମଙ୍ଗଳବାର ରାତିରୁ ସିଙ୍ଗାପୁର ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଫିନ୍ଟେକ୍ ଫେଷ୍ଟିଭାଲରେ ସମ୍ବୋଧନ ଦେଇଥିଲେ। ଏହାପରେ ଅନେକ ଗୁଡ଼ିଏ ଦ୍ୱିପାକ୍ଷିକ ଆଲୋଚନାରେ ଭାଗ ନେଇଛନ୍ତି। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆ ଏବଂ ଥାଇଲାଣ୍ଡ ପ୍ରତିପକ୍ଷଙ୍କୁ ଭେଟି ଆଲୋଚନା କରିଛନ୍ତି। ବାଣିଜ୍ୟ, ପ୍ରତିରକ୍ଷା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ସମ୍ପର୍କରେ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ଆସିଆନ ସମିଟ୍ରେ ଯୋଗଦେଇ ସେ ବହୁତ ଖୁସି ଥିବା ଟ୍ୱିଟ୍ କରି ଜଣାଇଛନ୍ତି ମୋଦି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସିଙ୍ଗାପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଏନ୍ସିସି କ୍ୟାଡେଟମାନଙ୍କୁ ଭେଟିଛନ୍ତି। ଅନ୍ତର୍ଜାତୀୟ କ୍ୟାଡେଟ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ଭାରତୀୟ ଏନ୍ସିସି କ୍ୟାଡେଟଙ୍କୁ ଭେଟି ସେ କିଛି ସମୟ ବିତାଇଛନ୍ତି। ଏହି ସମୟ ମଧ୍ୟରେ ଏନ୍ସିସି କ୍ୟାଡେଟଙ୍କ କାମ ଓ ସଫଳତା ନେଇ ଆଲୋଚନା କରିଥିଲେ ମୋଦି। ବିଦେଶ ମାଟିରେ ଭାରତୀୟ କ୍ୟାଡେଟଙ୍କ କରିସ୍ମା ଦେଖି ସେ ଅଭିଭୂତ ଥିବା ମୋଦି କହିଛନ୍ତି। ନୂଆଦିଲ୍ଲୀ ବସନ୍ତକୁଞ୍ଜ ଅଞ୍ଚଳରେ ଜଣେ 53 ବର୍ଷୀୟ ଫ୍ୟାସନ ଡିଜାଇନର ଏବଂ ତାଙ୍କ ଘରୋଇ ସହଯୋଗୀଙ୍କୁ ହତ୍ୟା କରାଯାଇଛି। ଦୁହିଁଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ପୋଲିସ କହିଛି। ସକାଳ ଖବର ପାଇ ପୋଲିସ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦୁଇ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ମୃତ ଫ୍ୟାସନ ଡିଜାଇନର ମାଲା ଲାଖାନି ଗ୍ରୀକ୍ ପାର୍କ ଅଞ୍ଚଳରେ ଏକ ବଟିକା ସୋରୁମ୍ କରିଥିଲେ। ଲୁଟ୍ କରିବା ଉଦ୍ଦେଶ୍ୟରେ ଚିହ୍ନାଜଣା ଲୋକ ହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି। ଗିରଫ ତିନି ଜଣ ଯାକ ଦୋଷ ସ୍ୱୀକାର କରିଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ହେଲା ରାହୁଲ ଅନୱାର। ରାହୁଲ ମାଲାଙ୍କ ଦୋକାନରେ ଟେଲର ଭାବେ କାମ କରୁଥିଲେ। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଆରମ୍ଭ ହୋଇଛି 38ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଚଳିତ ବର୍ଷ ମେଳାର ଥିମ୍ ରହିଛି ଭାରତର ଗ୍ରାମୀଣ ଉଦ୍ୟୋଗ। ମେଳାରେ ଓଡ଼ିଶା ମଣ୍ଡପକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଆବାସିକ କମିଶନର ସୁନୀଲ ଭାର୍ଗବ। ଚଳିତ ଥର ରାଜ୍ୟ ପକ୍ଷରୁ 22ଟି ଷ୍ଟଲ୍ ଏବଂ ଦୁଇଟି ଡିସ୍ପ୍ଲେ ସେଣ୍ଟର ଲାଗିଛି। ନବରଙ୍ଗପୁର ଆଦିବାସୀ ଅଳଙ୍କାର, ଖୋର୍ଦ୍ଧାର ଟେରାକୋଟ, ପୁରୀ ରଘୁରାଜପୁରର ପଟ୍ଟଚିତ୍ର ଏବଂ ଚାନ୍ଦୁଆ ସହିତ କେନ୍ଦ୍ରାପଡ଼ାର କାଇଁଚମାଳି ଓ କଟକର ତାରକସି କଳା ଏଥର ପ୍ରମୁଖ ଆକର୍ଷଣ ସାଜିଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି।
ହକି ବିଶ୍ୱକପ୍କୁ ନେଇ ସମଗ୍ର ବିଶ୍ୱରେ ଉତ୍ସାହ ପରିଲକ୍ଷିତ ହେଉଛି। ଷ୍ଟାଡିୟମକୁ ଆସି ହକି ମହାସମରର ମଜା ଯେଉଁମାନେ ନେଇ ନପାରିବେ, ସେମାନେ କିଭଳି ଘରେ ବସି ବିଶ୍ୱକପ୍ ଦେଖିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶ୍ୱର ବଛା ବଛା ଏବଂ ଲୋକପ୍ରିୟ ଟେଲିଭିଜନ ଚ୍ୟାନେଲ ଏହାର ସିଧା ପ୍ରସାରଣ କରିବାକୁ ଚୁକ୍ତିଭୁକ୍ତ ହୋଇଛନ୍ତି। ଭାରତରେ ବିଶ୍ୱକପ୍ର ପ୍ରସାରଣ ଷ୍ଟାର ସ୍ପୋର୍ଟସ ଏବଂ ଷ୍ଟାର ସ୍ପୋର୍ଟସ ଏଚ୍ଡିରେ ହେବ। ସେହିଭଳି ବ୍ରିଟେନରେ ବିଟି ସ୍ପୋର୍ଟସ, ଅଷ୍ଟ୍ରେଲିଆରେ ଫକ୍ସ ସ୍ପୋର୍ଟସ, ସ୍ପେନରେ ୟୁରୋ ସ୍ପୋର୍ଟସ ପ୍ରସାରଣ କରିବେ। ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ଏହାର ପ୍ରସାରଣ ସେଠାକାର କ୍ରୀଡ଼ା ଚ୍ୟାନେଲ କରିବେ। ହଟଷ୍ଟାରରେ ଲାଇଭ୍ ଷ୍ଟ୍ରିମିଂ ଏବଂ ସ୍ପୋର୍ଟସ କ୍ରୀଡ଼ାରେ ଲାଇଭ୍ ଅପଡେଟ୍ ମିଳିବ। ହରପ୍ରୀତ କୌରଙ୍କ କ୍ୟାପ୍ଟେନସିପ୍ରେ ଭାରତ ମହିଳା ଦଳ ଟି-20 ବିଶ୍ୱକପ୍ରେ ବେଶ୍ ଦମଦାର ଖେଳ ପ୍ରଦର୍ଶନ କରୁଛି। ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ଏବେ ଫାଇନାଲରେ ନିଜର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଭାରତୀୟ ମହିଳା କ୍ରିକେଟ ଟିମ୍ ଆଜି ଆୟାରଲାଣ୍ଡ ଦଳ ସହିତ ଖେଳିବ।
ଆଜି ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ବିପକ୍ଷରେ ନିଜର ବିଜୟ ଲାଭ କଲେ ସେମିଫାଇନାଲରେ ଯିବାର ସମ୍ଭାବନା ବଢ଼ିଯିବ। ଆଇସିସି ମହିଳା ଟି-20 ବିଶ୍ୱକପ୍ରେ ଭାରତ ଓ ଆୟାରଲାଣ୍ଡର କ୍ରିକେଟ ଟିମ୍ ପ୍ରୋଭିଡେନ୍ସରେ ଖେଳିବ। ଏହି ମ୍ୟାଚ୍ଟି ଆଜି ରାତି 8ଟା 30 ମିନିଟ୍ରେ ଆରମ୍ଭ ହେବ। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି କାଶ୍ମୀରକୁ ନେଇ ପୁଣି ଏକ ବିବାଦୀୟ ବୟାନ ଦେଇଛନ୍ତି। ଏକ ଭିଡିଓ ଟ୍ୱିଟ୍ରେ ଦେଖିବାକୁ ମିଳିଛି ଯେ ଆଫ୍ରିଦି ପରାମର୍ଶ ଦେଇ କହୁଛନ୍ତି କି ନିଜ ଅଧୀନକୁ ଆଣିବା ବଦଳରେ କାଶ୍ମୀରକୁ ଏକ ସ୍ୱାଧୀନ ରାଷ୍ଟ୍ର ହେବା ଲାଗି ପାକିସ୍ତାନ ଅନୁମତି ଦେବା ଉଚିତ, କାହିଁକିନା ପାକିସ୍ତାନ ନିଜର ଚାରିଟି ପ୍ରଦେଶକୁ ଚଳାଇବାକୁ ଅସମର୍ଥ। ପାକିସ୍ତାନକୁ କାଶ୍ମୀର ଦରକାର ନାହିଁ। କାଶ୍ମୀର ଭାରତକୁ ବି ଦିଆନଯାଉ। ଏହାକୁ ଏକ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରାଯାଉ। ମାନବିକତା ବଞ୍ଚିତ ରହିବ, ଲୋକମାନଙ୍କ ଜୀବନ ନଯାଉ। ପାକିସ୍ତାନ କାଶ୍ମୀର ଚାହେଁ ନାହିଁ। ଦେଶ ଭିତରେ ଥିବା ନିଜର ଚାରିଟି ପ୍ରଦେଶକୁ ଠିକ୍ ଭାବେ ପରିଚାଳନା କରିପାରୁନି ପାକିସ୍ତାନ। ମାନବିକତା ବଡ଼ କଥା। କାଶ୍ମୀର ପାଇଁ ବହୁ ଲୋକ ମରୁଛନ୍ତି। ଏହା ଯନ୍ତ୍ରଣାଦାୟକ। କୌଣସି ବି ସମ୍ପ୍ରଦାୟରୁ ହେଉଥିବା କାହାରି ବି ମୃତ୍ୟୁ ଯନ୍ତ୍ରଣାଦାୟକ। ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ଭିଡିଓରେ ଆଫ୍ରିଦି ଏହା କହୁଥିବାର ଦେଖିବାକୁ ମିଳିଛି। ଶେଷରେ ସରିଛି most awaited marriage of the year। ଜନ୍ମ ଜନ୍ମର ସାଥୀ ହେବାର କସମ ନେଇ ଦୀପିକା ବନିଛନ୍ତି ରଣବୀରଙ୍କ ଦୁଲ୍ହନିଆ। କୋଙ୍କଣୀ ପ୍ରଥାରେ ମ୍ୟାରେଜ୍ କରି ମସ୍ତାନୀଙ୍କୁ ନିଜର ବନେଇଛନ୍ତି ବାଜିରାଓ। ଏହି ଅବସରରେ ଦୀପବୀରଙ୍କ କିଛି କ୍ଲୋଜ୍ ଫ୍ରେଣ୍ଡସ୍ଙ୍କ ସମେତ ପରିବାର ଲୋକେ ସାମିଲ ହୋଇଥିଲେ। ଲେକ୍ ନିକଟର କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ଦୀପବୀରଙ୍କ ପକ୍ଷରୁ କୌଣସି ଅଫିସିଆଲ ଫଟୋ କିମ୍ବା ଭିଡିଓ ସେୟାର କରାଯାଇ ନାହିଁ। କିଛି ସାମ୍ବାଦିକ ଲେକ୍ ନିକଟରୁ ତାଙ୍କ ୱେଡିଂ ଫଟୋ ନେବାକୁ ଚେଷ୍ଟା କରିଛନ୍ତି। ଫଟୋରୁ ରଣବୀର ଓ ଦୀପିକାଙ୍କ ୱେଡିଂ ଲୁକ୍ ଜାଣି ହେଉଛି। ଦୀପବୀରଙ୍କ ଯୋଡ଼ି ହ୍ୱାଇଟ୍ ରଙ୍ଗର ୱେଡିଂ ଡ୍ରେସ୍ ପିନ୍ଧିଛନ୍ତି। ଆଜି ପୁଣି ଥରେ ସିନ୍ଧି ରୀତିନୀତିରେ ବିବାହ କରିବେ ଦୀପିକା ଓ ରଣବୀର। ସେପଟେ ଦୀପବୀରଙ୍କ ବିବାହ ଫଟୋ ଦେଖିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି ତାଙ୍କ ଫ୍ୟାନ୍ସମାନେ। ହେଲେ କେବେ ଅଫିସିଆଲ ଫଟୋ ସୋସିଆଲ ମିଡିଆରେ ସେୟାର ହେବ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କ ବିବାହର ଚର୍ଚ୍ଚା ମଧ୍ୟ ଜୋରସୋରରେ ଚାଲିଛି। ପ୍ରିୟଙ୍କା ନିଜେ ମଧ୍ୟ ନିଜ ବାହାଘରର ପ୍ରସ୍ତୁତିକୁ ନେଇ ନିଜ ଫ୍ୟାନ୍ସମାନଙ୍କ ସହିତ ସେୟାର କରୁଛନ୍ତି। ଗତ ଏକ ବର୍ଷରୁ ଚାଲିଥିବା ପ୍ରିୟଙ୍କା ଓ ନିକ୍ଙ୍କ ସମ୍ପର୍କ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ଡିସେମ୍ବର 2 ତାରିଖରେ ବାହା ହେବେ ପ୍ରିୟଙ୍କା ଓ ନିକ୍। ଯୋଧପୁରର ଉମେଦ ଭବନ ପ୍ୟାଲେସରେ ବିବାହ ହେବାକୁ ଯାଉଛି। ପଞ୍ଜାବୀ ରୀତିନୀତିରେ ପ୍ରିୟଙ୍କା ଓ ନିକ୍ ବିବାହ କରିବେ। ସଙ୍ଗୀତ, ମେହେନ୍ଦି ଓ ବରଯାତ୍ରୀ ସମାରୋହରେ ମଧ୍ୟ ପଞ୍ଜାବୀଙ୍କ ରଙ୍ଗ ଚଢ଼ିବ। ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ ମିଶି 100ରୁ 150 ଜଣ ବିବାହ ସମାରୋହରେ ସାମିଲ ହେବେ। ବିବାହ ଦିନ ନିକ୍ଙ୍କ ଡ୍ରେସ୍ ଧଳା ରଙ୍ଗର ଥିବାବେଳେ ପ୍ରିୟଙ୍କା ଲାଲ ରଙ୍ଗର ଯୋଡ଼ାରେ ନଜର ଆସିବେ। କିଛି ଦିନ ତଳେ ଆମେରିକାରେ ପ୍ରିୟଙ୍କାଙ୍କ ବ୍ୟାଚଲର ପାଜାମା ପାର୍ଟି ଆୟୋଜିତ ହୋଇଥିଲା। ଏବେ ଅପେକ୍ଷା ପ୍ରିୟଙ୍କା ଓ ନିକ୍ଙ୍କ ବିବାହକୁ। ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ତାଙ୍କ ଅପକମିଂ ଫିଲ୍ମ ଛିଛୋରାର ସୁଟିଂ ଆରମ୍ଭ କରିଦେଇଛନ୍ତି। ଫିଲ୍ମର ନିର୍ଦ୍ଦେଶନା ନିତେଶ ତିୱାରୀ କରୁଛନ୍ତି। ଶ୍ରଦ୍ଧା ଟ୍ୱିଟ୍ରେ ନିଜ ଅପକମିଂ ଫିଲ୍ମର ସୁଟିଂ ସମ୍ପର୍କରେ ସୂଚନା ଦେଇଛନ୍ତି। ଫିଲ୍ମରେ ସୁଶାନ୍ତ ସିଂ ରାଜପୁତ ଓ ବରୁଣ ଶର୍ମା ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଫିଲ୍ମଟି ଆସନ୍ତା ବର୍ଷ ଅଗଷ୍ଟ 30 ତାରିଖକୁ ରିଲିଜ୍ ହେବ। ଫିଲ୍ମଟି ସାଜିଦ ନାଡିଆୱାଲା ଦ୍ୱାରା ନିର୍ମିତ ହେଉଥିବା ବେଳେ ଫକ୍ସ ଷ୍ଟାର ହିନ୍ଦୀ ଏହାକୁ ପ୍ରେଜେଣ୍ଟ କରୁଛି। ପୁଣି ଥରେ ପରଦାକୁ ଆସୁଛି ଦ କପିଲ ଶର୍ମା ଶୋ। ଏଥିସହିତ ଏହି ଶୋର ଦୁଇଟି ମଜବୁତ ସ୍ତମ୍ଭ ମଧ୍ୟ ଏକା ସହିତ ନଜର ଆସିବେ। ସୂଚନା ଅନୁଯାୟୀ, କପିଲ ଶର୍ମା ଓ ସୁନୀଲ ଗ୍ରୋଭରଙ୍କ ମଧ୍ୟରେ ପୁଣି ଥରେ ଫ୍ରେଣ୍ଡସିପ୍ ହୋଇଯାଇଛି ଏବଂ ଶୋରେ ପୁଣି ଥରେ ଦୁହି ଜଣ ଏକା ସାଙ୍ଗରେ ନଜର ଆସିବେ। ଡିସେମ୍ବର 16ରୁ ଶୋର ସୁଟିଂ ଆରମ୍ଭ ହେବାକୁ ଯାଉଛି। ବଲିଉଡର ଦବଙ୍ଗ ସଲମାନ ଖାନ ଦୁହିଁଙ୍କ ମଧ୍ୟରେ ବନ୍ଧୁତା କରାଇ ଦେଇଛନ୍ତି। ସଲମାନ କପିଲ ଓ ସୁନୀଲଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଦୁହି ଜଣ ଏକା ସାଙ୍ଗରେ କାମ କରିବାକୁ ରାଜି ହୋଇଛନ୍ତି। ସଲମାନଙ୍କ ପ୍ରଡକ୍ସନ ହାଉସ୍ କପିଲଙ୍କ ଶୋକୁ ପ୍ରଡ୍ୟୁସ୍ କରିବାକୁ ଯାଉଛି। ଅନ୍ୟପଟେ ସଲମାନଙ୍କ ଅପକମିଂ ଫିଲ୍ମ ଭାରତରେ ସୁନୀଲ କାମ କରୁଛନ୍ତି। ଏ ଭିତରେ ସଲମାନ ଉଭୟଙ୍କ ମଧ୍ୟରେ ପ୍ୟାଚଅପ୍ କରାଇ ଦେଇଛନ୍ତି। ଫ୍ଲାଇଟ୍ରେ ଝଗଡ଼ା ପରେ କପିଲଙ୍କ ଶୋରୁ ବାହାରି ଯାଇଥିଲେ ସୁନୀଲ। ପରେ କପିଲ ମଧ୍ୟ ଶୋକୁ ବେଶୀ ଦିନ ଆଗକୁ ବଢ଼ାଇ ପାରିନଥିଲେ। ଏବେ ଅପେକ୍ଷା ପୁଣି ଥରେ ଏହି ଦୁଇ କମେଡିଆନ ଷ୍ଟାରଙ୍କୁ ଏକା ସାଙ୍ଗରେ ଦେଖିବାକୁ। ଭାରତରେ ମି ଟୁ ମୁଭମେଣ୍ଟକୁ ନେଇ ବଲିଉଡ ଇଣ୍ଡଷ୍ଟ୍ରିରେ ଯୌନ ନିର୍ଯାତନାର ଅନେକ କାହାଣୀ ସାମ୍ନାକୁ ଆସିଛି। ବହୁ ମହିଳା ସିନିୟର ଅଭିନେତା ଆଲୋକ ନାଥଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ପ୍ରଡ୍ୟୁସର ଓ ରାଇଟର ବିନ୍ତା ନନ୍ଦା ଆଲୋକଙ୍କ ବିରୋଧରେ ଦୁଷ୍କର୍ମ, ହାରାସମେଣ୍ଟର ଅଭିଯୋଗ ଆଣିଛନ୍ତି। ଏହାପରେ Cine and TV Artist Association ସିଣ୍ଟା active ହୋଇଯାଇଛି। ଏଥିସହିତ ଏନେଇ ଆଲୋକଙ୍କ ଠାରୁ ଉତ୍ତର ମାଗିଛି। ଆଲୋକ ଏନେଇ ଉତ୍ତରରେ ନିଜର ପକ୍ଷ ରଖି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ତେବେ ଆଲୋକଙ୍କ ବିରୋଧରେ ସେକ୍ସୁଆଲ ହାରାସମେଣ୍ଟର ଅନେକ ମାମଲା ସାମ୍ନାକୁ ଆସିଥିବାରୁ ତାଙ୍କୁ ଆସୋସିଏସନରୁ ବାହାର କରିଦେବାକୁ ନିଷ୍ପତ୍ତି ନେଇଛି ସିଣ୍ଟାର ଏକ୍ଜିକ୍ୟୁଟିଭ ଟିମ୍। ଅନ୍ୟପଟେ ଅଭିଯୋଗକୁ ନେଇ ଅଭିନେତା ଆଲୋକ ବିନ୍ତାଙ୍କ ବିରୋଧରେ ମାନହାନିର କେସ୍ ଦାୟର କରିଛନ୍ତି। ଏଥିସହିତ ଲିଖିତ କ୍ଷମା ମାଗିବା ସହିତ 1 ଟଙ୍କାର ଜରିମାନା ଦେବାକୁ ଦାବି କରିଛନ୍ତି ଆଲୋକ।
ଅନୁଗୁଳ ସାତକୋଶିଆରେ ମହାବଳର ମୃତ୍ୟୁ। ମଧ୍ୟପ୍ରଦେଶ କାହ୍ନାରୁ ଆସିଥିବା ମହାବଳର ମୃତଦେହ ଉଦ୍ଧାର ହୋଇଛି ସାତକୋଶିଆ କୋର୍ ଅଞ୍ଚଳରୁ। ଏନେଇ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 14 ତାରିଖ ଦିନ 1 ବେଳେ ଏହି ମହାବଳ ବାଘର ମୃତ୍ୟୁ ସମ୍ପର୍କରେ ଜଣାପଡ଼ିଥିଲା। ରାୟଗଡ଼ାରୁ ନୂଆଗଡ଼ା ରାସ୍ତାର 500 ମିଟର ଦୂରରେ ପଡ଼ିଥିଲା ବାଘର ମୃତଦେହ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତା ବେକରେ ଆଘାତ ଲାଗିଥିଲା। ଏହା ପ୍ରାୟ 5 ଦିନ ତଳର ବୋଲି ଜଣାପଡ଼ିଛି। ଏହି ଆଘାତରୁ ସଂକ୍ରମଣ ହୋଇ ଘା ହେବା ସହିତ ପୋକ ବି ହୋଇଯାଇଥିଲା। ଏହା ହିଁ ମୃତ୍ୟୁର କାରଣ ବୋଲି ସନ୍ଦେହ କରାଯାଉଥିବା ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପକ୍ଷରୁ କୁହାଯାଇଛି। କିପରି ଓ କେବେ ମହାବଳର ମୃତ୍ୟୁ ହୋଇଥିଲା, ବ୍ୟବଚ୍ଛେଦ ପରେ ହିଁ ତାହା ଜଣାପଡ଼ିବ। ମୃତଦେହ ବ୍ୟବଚ୍ଛେଦ ଓ ଅନୁଧ୍ୟାନ ପାଇଁ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଫିଲ୍ଡ ଡିରେକ୍ଟର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଏଥିରେ ଅଛନ୍ତି ସରକାରୀ ପ୍ରାଣୀ ଚିକିତ୍ସକ, ଏନ୍ସିଟିଏର ପ୍ରତିନିଧି, ସ୍ଥାନୀୟ ଏନ୍ଜିଓ ଏବଂ ଏନ୍ସିଟିଏ ପ୍ରସ୍ତୁତ କରିଥିବା ଗାଇଡଲାଇନ୍ ଅନୁସାରେ ଅନ୍ୟ ସଂଗଠନ। କିପରି ମହାବଳର ମୃତ୍ୟୁ ହେଲା ତାର ଉପଯୁକ୍ତ ତଦନ୍ତ ଓ ଏହାର ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓ ରାମାସାମୀ ପିଙ୍କୁ ତଦନ୍ତକାରୀ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ବ୍ରହ୍ମ ବିଭ୍ରାଟ ଦାରୁ ଚୟନ ଡିଲ୍ ଅଭିଯୋଗ ନେଇ ନବୀନ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ତୁରନ୍ତ ଏଫଆଇଆର ଦିଆଯାଉ, ନହେଲେ ମୁଖ୍ୟମନ୍ତ୍ରୀ ନିଜ ଆଡୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଡିଲ୍ ଅଭିଯୋଗ ନେଇ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ସ୍ତରୀୟ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ଡିଲ୍ ସମ୍ପର୍କରେ ସ୍ପଷ୍ଟ କରନ୍ତୁ। ଦାରୁ ଚୟନ ଡିଲର ଯୋଗସୂତ୍ରକାରୀ କିଏ, କିଏ ଅର୍ଥ ଦେଇଛି ତାହାର ନିରପେକ୍ଷ ତଦନ୍ତ କରାଯାଉ। ଏ ପ୍ରସଙ୍ଗରେ ବିଜେଡିର ଜଣେ ନେତାଙ୍କୁ ବିଜେପି ଇଙ୍ଗିତ କରିଛି। ସେ ପଇସା ଦେଇ ରତ୍ନବେଦୀକୁ ଯାଇ ଶ୍ରୀଜଗନ୍ନାଥଙ୍କୁ ଛୁଅନ୍ତି ବୋଲି ଦଳ ଅଭିଯୋଗ କରିଛି। ଏନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଦାରୁ ଚୟନ କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଥିଲା, ସେ ଷଡ଼ଯନ୍ତ୍ରର ରଚନାକାରୀ କିଏ? ଦ୍ୱିତୀୟ, ଏ ଯେଉଁ ଦାରୁ ଚୟନରେ ଯଦି ଡିଲ୍ କରାଯାଇଛି, ସେ ଡିଲ୍ର ଯୋଗସୂତ୍ରକାରୀ କିଏ ଏବଂ ଯିଏ ଡିଲ୍ କରିଥିଲେ ସେ ଡିଲ୍ ପାଇଁ ପଇସା ବା ଅର୍ଥ ଦେଇଥିଲେ କିଏ? ଏ ତିନୋଟି ଦିଗକୁ ଅନୁସନ୍ଧାନ କରିବା ପାଇଁ ଗୋଟେ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତି ଜଗନ୍ନାଥଙ୍କର ହଡ଼ପ କରାଗଲା ଏବଂ ରତ୍ନଭଣ୍ଡାରର ଚାବି ହଜେଇ ଦେଲେ। ହୁଣ୍ଡିରୁ ମିଳିଥିବା ସୁନାର ଗାୟବର ପ୍ରଶ୍ନର ଉତ୍ତର ଦେଲେନି। ସେଠି ରାଜ୍ୟ ସରକାର ନିଜ ଆଡ଼ୁ ସିବିଆଇକୁ ଅନୁରୋଧ କରିପାରିବେ କିମ୍ବା ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ସେ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିପାରିବେ। ଏଇଟା ହେଉଛି ନିୟମ। ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ଆଜ୍ଞା ସିବିଆଇକୁ ଦେଇ ଦେଉନାହାନ୍ତି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଲଙ୍କାକାଣ୍ଡ। ଟିକଟ କାଉଣ୍ଟରରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବର ଟିକଟ ନ ମିଳିବାରୁ ସେମାନେ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାର୍ଜ କରିଛି। ଆଜି ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବର ଟିକଟ ବିକ୍ରି ହେବ ବୋଲି ପୂର୍ବରୁ କ୍ରୀଡ଼ା ସଚିବ ବିଶାଳ ଦେବ ଘୋଷଣା କରିଥିଲେ। ଏଥିରେ 15 ତାରିଖରୁ ଟିକେଟ୍ ମିଳିବ। ଏହାର ଦାମ 500 ଟଙ୍କା ରହିବ ବୋଲି ସେ ପ୍ରେସମିଟ୍ରେ ସୂଚନା ଦେଇଥିଲେ। ଏଥିଯୋଗୁଁ ରାତିରୁ ହିଁ ହଜାର ହଜାର ହକି ପ୍ରେମୀ ଉତ୍ସାହର ସହିତ ଟିକେଟ୍ କାଉଣ୍ଟର ସାମ୍ନାରେ ଅପେକ୍ଷା କରି ରହିଥିଲେ, କିନ୍ତୁ ଟିକେଟ୍ ମିଳିନଥିଲା। ଏପରିକି ଗୋଟିଏ ବି ଟିକେଟ୍ ବିକ୍ରି ହୋଇନଥିବା ଦର୍ଶକମାନେ ଅଭିଯୋଗ କରିଛନ୍ତି। ଏଥିଯୋଗୁଁ ସେମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। କାଉଣ୍ଟର ସାମ୍ନାରେ ଥିବା ପୋଷ୍ଟର ବାରିକେଡ୍ ଭଙ୍ଗାରୁଜା କରିଛନ୍ତି ସେମାନେ। ଆଗରୁ ଭାରତ ଖେଳିବାକୁ ଥିବା ମ୍ୟାଚ୍ଗୁଡ଼ିକର ଟିକେଟ୍ ମଧ୍ୟ କାଉଣ୍ଟରରେ ମିଳିନଥିଲା। ଏଥିଯୋଗୁଁ ହକି ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଆଜି ପୁଣି ସେହି ପରିସ୍ଥିତି ସୃଷ୍ଟି ହେବାରୁ ଦର୍ଶକଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି ଏବଂ ସେମାନେ ଲଙ୍କାକାଣ୍ଡ କରିଛନ୍ତି। ଏହାପରେ କାଉଣ୍ଟରରେ ନୋଟିସ୍ ମରାହୋଇଛି ଯେ ସେଠାରେ ବିଶ୍ୱକପ୍ ହକି ଟିକେଟ୍ ମିଳିବ ନାହିଁ।
ଆଉ କହୁଛନ୍ତି ବି ପବ୍ଲିଶ ହେଇଛି। ପବ୍ଲିଶ ଯିଏ ବି କରିଛନ୍ତି ସେ ଅଥରାଇଜ୍ ହେଇଥିବା ଦରକାର ନା। ଯେତେ ଯାହା ହେଲେ ବି ଏଇଟା ଗୋଟେ ଟିକେଟଟା ପବ୍ଲିଶ ହେଇଛି, ଏତେ ବଡ଼ ଇଭେଣ୍ଟଟା ଗୋଟେ ହେଲା, ଏଇଟା ଗୋଟେ ବ୍ଲାକ୍ ସ୍ପଟ୍ ନା ଗୋଟେ।
3ଟା ଆସି ଠିଆ ହେଇଛୁ। ପୁଣି ଏଇ ଯେଉଁ 8ଟା 8:30 ବେଳକୁ ଆନାଉନ୍ସ କଲେ କି ସେମାନେ ଆଉ ଟିକେଟ୍ ମାନେ ବିକିବେନି କହିକି ଜଷ୍ଟ ଗୋଟେ କାଗଜ ଲେଖିଦେଲେ, ଟିକେଟ୍ ଆର୍ not available କହିଛନ୍ତି। କିନ୍ତୁ ମ୍ୟାନେଜମେଣ୍ଟ ଏଇଟା ପାଇଁ ଦାୟୀ, କାରଣ ଆମକୁ ଯେତେବେଳେ ପ୍ରଥମ ଦିନ ଟିକେଟ୍ ବିକ୍ରି ହେଉଥିଲା ସେଦିନ କହିଥିଲେ ଓପନିଂ ସେରିମନିର 27 ତାରିଖ ଦିନ ଯେଉଁ ଓପନିଂ ସେରିମନି ହେବ ତାର 15 ତାରିଖ ଟିକେଟ୍ ଏଇଠି ବିକ୍ରି ହେବ। ତେଣୁ ସେଥିପାଇଁ ହଜାର ହଜାର ପବ୍ଲିକ ସେ ଶୁଣିକି ଆସିଥିଲେ।
ଏଠି କେହି ନଥିଲେ, ଲୋକ କେତେ ଶୋଇଥିଲେ। ଆଉ ଅନ୍ୟ ପ୍ରଶାସନ କେହି ନାହାନ୍ତି ଏଠି। ତାପରେ ଟିକେଟ୍ କାଉଣ୍ଟର ଖୋଲିବ ବୋଲି ଆଶାରେ ରହିଲୁ, କିନ୍ତୁ ଯେମିତି ଭୋର ହେଲା ସାଙ୍ଗେ ସାଙ୍ଗେ ପୋଲିସ ମାନେ ଆମେ ଦେଖିବାକୁ ପାଇଲୁ ଆସିକି ପହଞ୍ଚିଲେ। ତାପରେ ଆଉ ଗୋଟେ ମାରିଲେ, ବାହାରେ ଗୋଟେ ଷ୍ଟାମ୍ପ ମାରିଦେଲେ ଯେ ଓପନିଂ ଟିକେଟ୍ ମିଳିବ ନାହିଁ। ସେଥିରେ କୌଣସି ଅଥରିଟିର ସିଗ୍ନେଚର ବି ନାହିଁ। ତେଣୁ ବିଶ୍ୱାସ ହେଉନି ଯେ କ'ଣ ହେଇଛି ବୋଲି ଜାଣିବାକୁ ଚାହୁଁଛୁ।
ମାତିଛନ୍ତି ଲୁଟେରା, ଟାର୍ଗେଟରେ ଏଟିଏମ୍। ଖୋର୍ଦ୍ଧା ବାଜପୁର ନିକଟରେ ନନ୍ଦପୁରରେ ଇଣ୍ଡିକ୍ୟାସ୍ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ସେମାନେ ଏହି କାଣ୍ଡ କରିଛନ୍ତି। ଖବର ପାଇ ଘଟଣାସ୍ଥଳକୁ ଯାଇଛି ପୋଲିସ ଏବଂ ତନାଘନା ଚଳାଇଛି। ଏହା ପୂର୍ବରୁ ନିରାକାରପୁର, ତୁଳସୀପୁର, ଜଟଣୀରେ ମଧ୍ୟ ଏଟିଏମ୍ ଲୁଟ୍ ହୋଇଥିଲା। ଆଠଗଡ଼ ରେଞ୍ଜରୁ ଜଣେ ହାତୀ ଦାନ୍ତ ବ୍ୟବସାୟୀକୁ ଗିରଫ କରାଯାଇଛି। ତାଙ୍କଠାରୁ ଗୋଟିଏ ହରିଣ ଶିଙ୍ଗ ଓ ଦେଶୀ ବନ୍ଧୁକ ଜବତ କରାଯାଇଛି। ଗିରଫ ହୋଇଥିବା ବ୍ୟବସାୟୀଙ୍କ ନାଁ ମାଟିଆ ସ୍ୱାଇଁ। ପଚରା ଉଚରା ବେଳେ ତାଙ୍କ ଗ୍ୟାଙ୍ଗର ହାତୀ ଦାନ୍ତ ବ୍ୟବସାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ସେମାନେ ବଡମ୍ବା ଓ ନରସିଂହପୁର ଅଞ୍ଚଳରେ ହାତୀକୁ ହତ୍ୟା କରିଥାନ୍ତି। ଏହାପରେ ହାତୀ ଦାନ୍ତକୁ ସେମାନେ ନୟାଗଡ଼ ଅଞ୍ଚଳରେ 5000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ବିକ୍ରି କରୁଥିବା ସୂଚନା ମିଳିଛି। ରାଜ୍ୟରେ ଦିନକୁ ଦିନ ବଢୁଛି ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ବାଲେଶ୍ୱର ବସ୍ତା ବ୍ଲକର ଅମରଦା ଷ୍ଟେସନ ଅଞ୍ଚଳ ଓ ମୟୂରଭଞ୍ଜ ଜିଲ୍ଲାର ସୋରିଷା, ସୁନ୍ଦରକୋଲି ଓ କାନପୁର ଅଞ୍ଚଳରେ ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। 30ରୁ ଅଧିକ ହାତୀ ଗାଁ ମୁହାଁ ହୋଇଥିବା ବେଳେ ପାଚିଲା ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ରାତିରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ରାଜଗୋବିନ୍ଦପୁର ବନ ବିଭାଗ ହାତୀପଲ ଉପରେ ନଜର ରଖିଥିବା କହିଛନ୍ତି। ଦୀର୍ଘ 2.5 ମାସ ପରେ ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇନଜୀବୀ। ଗଣ୍ଡଗୋଳ ଘଟଣାରେ 3 ପୋଲିସ କର୍ମଚାରୀ କ୍ଷମା ମାଗିବା ପରେ ବିବାଦର ସମାଧାନ ହେବା ସହ ଓକିଲମାନଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ଗତକାଲି ବାର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ଏହି ମାମଲାରେ ଜଣେ ହାବିଲଦାର ଓ 2 ଜଣ କନଷ୍ଟେବଳ ନିଃସର୍ତ୍ତ କ୍ଷମା ମାଗିଥିଲେ। କଟକରେ ଜଣେ ଓକିଲଙ୍କ ପୋଲିସ କର୍ମଚାରୀ ମାଡ଼ ମାରିବା ଅଭିଯୋଗ କରି ଅଗଷ୍ଟ 29 ତାରିଖରୁ ଓକିଲମାନେ ଆନ୍ଦୋଳନ ଚଳାଇଥିଲେ। ଏଥିଯୋଗୁଁ କୋର୍ଟ କାର୍ଯ୍ୟ ଚାଲିପାରୁନଥିଲା। ଏହାର ସମାଧାନ ଲାଗି ପୂର୍ବରୁ ଅନେକ ଥର ଚେଷ୍ଟା କରାଯାଇଥିଲା। ଓକିଲମାନଙ୍କ ଆନ୍ଦୋଳନ ଯୋଗୁଁ ଜେଲରେ ଅଭିଯୁକ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ଏହାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ କ୍ୟାମ୍ପ କୋର୍ଟ ମଧ୍ୟ କରାଯାଇଥିଲା। ବକେୟା ଟଙ୍କାକୁ ନେଇ ଆଗାମୀ ଖରିଫ ଋତୁରେ ଧାନ ସଂଗ୍ରହ ନ କରିବାକୁ ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ମିଲର। ବକେୟା ଟଙ୍କା ନ ମିଳିବାରୁ ପ୍ରଶାସନର ଟାଳଟୁଳ ନୀତିକୁ ନାପସନ୍ଦ କରିଛନ୍ତି ମିଲର। ଆଗକୁ ବକେୟା ଅର୍ଥ ପ୍ରଦାନ କରାନଗଲେ ଖରିଫ ଋତୁରେ ଧାନ ସଂଗ୍ରହ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମିଲର। ଗଞ୍ଜାମ ଜିଲ୍ଲାରେ ମିଲରଙ୍କ ସମସ୍ୟା ନେଇ ଛତ୍ରପୁର ତାମ୍ପ୍ରାରେ ବସିଥିଲା ବୈଠକ। ଅନ୍ୟପଟେ ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ନେଇ ବୁଧବାର ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଧାନ ସଂଗ୍ରହ ଯେପରି ସଠିକ୍ ସମୟରେ ଆରମ୍ଭ କରାଯିବ ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ ଜିଲ୍ଲାପାଳ। ଏନେଇ ଜିଲ୍ଲାପାଳ ସମସ୍ତ ଧାନ ମିଲର, ଯୋଗାଣ ବିଭାଗ ଅଧିକାରୀ, ଉପଜିଲ୍ଲାପାଳଙ୍କୁ ତାଗିଦ କରିଥିଲେ। ମିଲରଙ୍କ ସମସ୍ୟା ନେଇ ସଂଘ ଦାବି ଉପସ୍ଥାପନ କରିଥିବା ବେଳେ ସମାଧାନ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ।
ଏ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଲରମାନେ ଯେଉଁ ପ୍ରାପ୍ୟ ପାଇବା କଥା ସେ ପ୍ରାପ୍ୟ ଆଜି ସୁଦ୍ଧା ପାଇନାହାନ୍ତି। କୌଣସି ମିଲର ଡିଫଲ୍ଟର ନାହାନ୍ତି, କିନ୍ତୁ 40 ଲକ୍ଷ ଟଙ୍କା, 40 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ମିଲରଙ୍କୁ ମିଳିଲା ନାହିଁ। ସରକାରଙ୍କର ଯେଉଁ ନୀତି ନିୟମ ଏବଂ ଯେଉଁ ଫୁଡ୍ ପଲିସି ତିଆରି ହେଇଛି, ସେ ପଲିସି ସହିତ ଆମେ ଏକମତ ନୋହୁଁ। ଆମକୁ FAQ ଧାନ ଦରକାର, ଆମକୁ 100% ସିକ୍ୟୁରିଟିରେ ଧାନ ଦରକାର। ସରକାର ଆମକୁ ଆଉ କୌଣସି ଦୋଷ ଦେଇପାରିବେ ନାହିଁ, କେଉଁ ମିଲର ଡିଫଲ୍ଟର ହେଇଗଲା ବୋଲି କହିବେ ନାହିଁ କି ଆମକୁ ଅବିଶ୍ୱାସ କରିବେ ନାହିଁ।
ଗତ 15 ମାସ ତଳୁ ଚିଠି ଆସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଆମର ପଇସା ଏମ୍ଡିଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ 29/7/2017ରୁ ଆମେ 15-16ର ପଇସା କ୍ଲିୟର କରିବା ପାଇଁ, କିନ୍ତୁ ଆମ CS office payment clear କରୁନି। ସେ ଚିଠି କେଉଁଠି ଅଛି ଜାଣିପାରୁନାହାନ୍ତି।
ये जो परचेस कमिटीର मीटिंग ହେଇଛି और ऑनरेबल एमएलए और मिलर यूनियन रिप्रेजेंटेटिव्स, कोऑपरेटिव पीपल ये सब उपस्थित ଥିଲେ। ଖାଲି ଗୋଟେ ହିଁ ନିଷ୍ପତ୍ତି ନେଇଛୁ ଆମେ କି ପୁରା ସ୍ମୁଥଲି ଧାନ ପରଚେସ୍ କରିବେ ଆମେ और କିଏ ବି ଆମର ଗୋଟେ ବି ଚାଷୀ ଡିଷ୍ଟ୍ରେସ୍ ସେଲ୍ କରିବେ ନାହିଁ, ଏହାର ଆମେ ଖୟାଲ ରଖିବେ।
ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଖରିଫ ଧାନ କ୍ରୟ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଯାଇଛି। ମିଶନ ଶକ୍ତି ହଲଠାରେ ଆୟୋଜିତ ବୈଠକରେ ଜିଲ୍ଲାର ସମସ୍ତ ମିଲ୍ ମାଲିକ, ଚାଷୀ ସାମିଲ ହୋଇଥିଲେ। ଆସନ୍ତା ମାସ ପହିଲାରୁ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 52 ମିଲରକୁ ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ ଜିଲ୍ଲାରେ 20,917 ଜଣ ଚାଷୀ ମଣ୍ଡି ଜରିଆରେ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଧାନ କିଣିବାର 72 ଘଣ୍ଟା ମଧ୍ୟରେ ଚାଷୀଙ୍କ ଧାନର ମୂଲ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକ ଚାଲିଥିବା ବେଳେ ଚାଷୀଙ୍କୁ ନେଇ ରାଜନୀତି କରାଯାଉଥିବା ଅଭିଯୋଗ ଆଣି କ୍ଷୁବ୍ଧ ହୋଇଥିଲେ।
ଆସନ୍ତା 30 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ମେଡ୍ ଏକ୍ସପୋ। ମଙ୍ଗଳମ ପ୍ରାଇଭେଟ ଲିମିଟେଡ୍ ଓ ସୋଆ ବିଶ୍ୱବିଦ୍ୟାଳୟର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ମେଡିକାଲରେ ବ୍ୟବହୃତ ନୂତନ ଇକ୍ୱିପମେଣ୍ଟସ୍ ପ୍ରଦର୍ଶନୀ ସହ ବ୍ୟବହାର କୌଶଳ ମଧ୍ୟ ପ୍ରଦର୍ଶିତ ହେବ। ମୋଟ 120ଟି ଷ୍ଟଲ୍ ବିଶିଷ୍ଟ ଏହି ଏକ୍ସପୋ 30 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ସରକାରୀ ଓ ବେସରକାରୀ ଡାକ୍ତରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ତ ବେସିକାଲି ଓଡ଼ିଶା ମେଡ଼ିକାଲ ଏକ୍ସପୋ ଯେଉଁ ସେକେଣ୍ଡ ଏଡ଼ିସନ୍ ହେଉଛି, ଆଉ ୟାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ମେଡ଼ିକାଲ ସାଇନ୍ସର ଯେଉଁ ଆଡ଼ଭାନ୍ସମେଣ୍ଟ ହେଉଛି, ଟେକ୍ନୋଲୋଜି, ଟେକ୍ନିକ୍ ଯେଉଁଟା ଆଡ଼ଭାନ୍ସମେଣ୍ଟ ମାନେ ପେସେଣ୍ଟ କେୟାର କେତେ ବେନିଫିଟ୍ ହେଇପାରିବ, ସେଇ ଜିନିଷକୁ ଆମେ ଓଡ଼ିଶାକୁ ଆଣିବୁ ଆଉ ସେଇଟା ଯେମିତି ଟ୍ରାନ୍ସଲେଟ୍ ହେଇପାରିବ ପେସେଣ୍ଟ କେୟାରରେ ଆଉ ବହୁତ ଏଫୋର୍ଡେବଲ୍ କଷ୍ଟରେ। ସେଇ ଉଦ୍ଦେଶ୍ୟରେ 30th ନଭେମ୍ବରରୁ 2nd December ପର୍ଯ୍ୟନ୍ତ ଆମ ଏ ଯେଉଁ IMSN SUM ହସ୍ପିଟାଲର ଗ୍ରାଉଣ୍ଡରେ ସେ ଗୋଟେ ଏକ୍ସପୋ ଆୟୋଜନ କରାଯାଉଛି, ଯେଉଁଥିରେ କି 100ରୁ ଅଧିକ ବିଭିନ୍ନ କମ୍ପାନୀ ଯେଉଁମାନେ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଟେକ୍ନୋଲୋଜି ଇଣ୍ଡିଆ ବାହାରୁ ସେମାନେ ଆସିକି ଡିସପ୍ଲେ କରିବେ।
ସାମାଜିକ ଅନୁଷ୍ଠାନ ପିପୁଲ୍ସ କଲଚରାଲ ସେଣ୍ଟର ପକ୍ଷରୁ ଭୁବନେଶ୍ୱର ଏକାମ୍ର ହାଟ ପରିସରରେ ଆରମ୍ଭ ହୋଇଛି ପିକକ୍ ଶିଶୁ ମେଳା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାର ଥିମ୍ ରହିଛି ସୁରକ୍ଷିତ ଶିଶୁ, ଆନନ୍ଦମୟ ଜୀବନ। ଏହି ମେଳାରେ ପ୍ରତ୍ୟେକ ଦିନ ଶିଶୁ ଅଧିକାର, ଶିଶୁ ଶ୍ରମିକ ଉଚ୍ଛେଦ, ଶିଶୁ ଓ ପରିବେଶ ପ୍ରଭୃତି ବିଷୟ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିସହିତ ପ୍ରତ୍ୟେକ ସନ୍ଧ୍ୟାରେ ପିଲାଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ହେଇଛି। ଏଥିସହିତ ପ୍ରତ୍ୟେକ ସନ୍ଧ୍ୟାରେ ପିଲାଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଚାଲିଛି। ବୁଧବାର ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଅନ୍ୟତମ ଅତିଥି ଭାବେ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଓ ଅଭିନେତ୍ରୀ ଭୂମିକା ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଶେଷରେ କୁନି କୁନି ପିଲାଙ୍କ ସହ ଭୂମିକା ନୃତ୍ୟ କରିଥିଲେ।
କହିବାକୁ ଗଲେ ପିକକ୍ର ମୁଁ ଗୋଟେ ମେମ୍ବର ଭାବରେ କିମ୍ବା ପରିବାରର ସଦସ୍ୟ ଭାବରେ କହିପାରିବି, କାରଣ ଏଇ ଷ୍ଟେଜ୍ରେ ମୁଁ ପ୍ରଥମେ ହିଁ ପାଦ ଦେଇଥିଲି। ଏଇଠି ଆସିକି ମୁଁ Odissi dance, modern dance, rhyme competition, ରାତିରେ ପ୍ରାଇଜ୍ ନେଇକି ଯାଉଥିଲି। ତ ସେଇ ପରିବାରକୁ ପୁଣି ଥରେ ଫେରିକି ଆସିବା ଏବଂ ଏତେ ମାତ୍ରାରେ ପିଲାଙ୍କ ଭଲ ପାଇବା ପାଇବା, ସେମାନଙ୍କ ସହିତ କଥା ହେବା ବହୁତ ହି ବଢ଼ିଆ ଲାଗେ। ତେଣୁ ବହୁତ ହି ବଢ଼ିଆ ଲାଗୁଛି ପୁଣି ଏଇଠି ଆସିକି ସେମାନଙ୍କ ସହିତ କଥା ହେବା।
ଦେଖନ୍ତୁ, ଏଇଟା ପିକକ୍ର 29ତମ ବର୍ଷରେ ପହଞ୍ଚିଛି ଶିଶୁ ମେଳା ଏବଂ ଏଇଠି ଆମେ ଗୋଟେ ସପ୍ତାହ ଧରି ଏ ଶିଶୁ ମେଳା ଚାଲିବ। ଏ ବର୍ଷର ଭିନ୍ନତା ରହିଛି ଅନେକ କାର୍ଯ୍ୟକ୍ରମରେ, ଯେମିତି ଆମେ ପ୍ରତିଦିନ ଗୋଟେ ବିଷୟ ଉପରେ କିଛି ସମୟ ଚର୍ଚ୍ଚା, ଯେମିତି କାଲି ଆମେ ରଖିଛୁ ଶିଶୁ ଶ୍ରମିକମାନଙ୍କ ପାଇଁ, ତ ପିଲାମାନଙ୍କ ପାଇଁ କେମିତି ତାଙ୍କ ପରିବେଶକୁ ଆମେ ସୁରକ୍ଷିତ କରିପାରିବା, ତ ଏସବୁ ଥିମ୍କୁ ନେଇକି ଏ ବର୍ଷର ଆମର ଶିଶୁ ମେଳା।
ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି 17ତମ ଅଞ୍ଜଳି ଫେଷ୍ଟିଭାଲ। ରାଜ୍ୟ ଓ ରାଜ୍ୟ ବାହାରରୁ ଅନେକ ପ୍ରତିଭା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଶେଷ କରି ଜାମ୍ମୁ ଓ କାଶ୍ମୀର, ସିକିମ୍, ନାଗାଲାଣ୍ଡରୁ ଆସିଥିବା ଦିବ୍ୟାଙ୍ଗ ପ୍ରତିଭା ଦର୍ଶକଙ୍କ ମନ ମୋହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଓଲିଉଡ କଳାକାର ସବ୍ୟସାଚୀ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ସବ୍ୟସାଚୀଙ୍କ ଆଗାମୀ ଚଳଚ୍ଚିତ୍ରରେ 19 ଜଣ ଦିବ୍ୟାଙ୍ଗ କଳାକାର ଅଭିନୟର ସୁଯୋଗ ପାଇଛନ୍ତି। ଅଞ୍ଜଳିକୁ ଆସନ୍ତା ବର୍ଷ 18 ବର୍ଷ ପୂରିବ। ଏହାକୁ ସ୍ୱତନ୍ତ୍ର କରିବା ପାଇଁ ଦିବ୍ୟାଙ୍ଗ ପିଲାମାନଙ୍କୁ ଇନ୍ଷ୍ଟ୍ରୁମେଣ୍ଟାଲ ସଙ୍ଗୀତ ଶିକ୍ଷା ଦେବେ ଅଭିରାମ ନନ୍ଦ ଏବଂ ଖ୍ୟାତନାମ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ନାଚ ଶିଖାଇ ସ୍ୱାବଲମ୍ବୀ କରାଇବେ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଆଜି ଅଞ୍ଜଳିର ବିଶେଷ ମହତ୍ଵ ହେଉଛି, ଆମେ ଏଜୁକେସନରୁ ଟିକେ ଆଗକୁ ଯାଇକି ଲାଇଭଲିହୁଡ୍ ଉପରେ ବି ଫୋକସ୍ କରୁଛୁ, କାହିଁକି ନା ଆସନ୍ତା ବର୍ଷ ଅଞ୍ଜଳିକୁ 18 ବର୍ଷ ପୂରିବ। ତ ଲାଇଭଲିହୁଡ୍ର ପ୍ରଥମ ହେଉଛି ଆମେ କିଛି ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ରେ କିଛି ପିଲାଙ୍କୁ ପ୍ରଫେସନାଲ୍ସ କରାଉଛୁ ଅଭିରାମ ନନ୍ଦଙ୍କ ଥ୍ରୁରେ। ଡାନ୍ସରେ ଶାଶ୍ୱତ ଯୋଶୀ କିଛି ପିଲାଙ୍କୁ ପ୍ରଫେସନାଲ ଆର୍ଟିଷ୍ଟ କରାଉଛନ୍ତି।